ଜୟ ବଜରଙ୍ଗବାଲି ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜୀବନ ଆସିବାର ଚାନ୍ସ ଲାଗୁଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ସ୍ନେହାର ହାତରେ ଗୁଳି ବାଜିଥିଲା, ସ୍ନେହା ସେନ୍ସଲେସ୍ ହେଇଯାଇଛି। ଆଉ ଯେତେବେଳେ ତା ସେନ୍ସ ଆସୁଛି, ସେଇ ସମୟରେ ମା ଠାକୁରାଣୀ କହୁଛି, ଦେଖ ସ୍ନେହା, ତୁ ଗୋଟେ କାମ କର, ଦେଖ, ମୁଁ ଚାହୁଁଛି କି ତୁ ରୁଦ୍ର ଲାଇଫରୁ ପଳେଇ ଯା। ਪਰ ସ୍ନେହା ମନା କରୁଛି। ସେଇ ସମୟରେ ମା ଠାକୁରାଣୀ କଣ କରୁଛି ନା ଚେକ୍ ବାହାର କରୁଛି ଆଉ ଚେକ୍ ରେ ଲେଖି ଦଉଛି କି 5 ଲକ୍ଷ ଟଙ୍କା। କହୁଛି, ଦେଖ ସ୍ନେହା, ତୁ 5 ଲକ୍ଷ ଟଙ୍କା ନେ ଆଉ ରୁଦ୍ର ଲାଇଫରୁ ତୁ ଚାଲିଯା। ଯଦି ବି ତୁ ନ ଯିବୁ, ତାହେଲେ ଦେଖ ତୋ ସାମ୍ନାରେ କଣ ଥୁଆ ହେଇଛି। ମା ଠାକୁରାଣୀ କହୁଛି, ଗୋଟେ ଜୁସ୍ ଭିତରେ ଗୋଟେ କଣ ବିଷ ପୁରେଇ ଦେଇଛି। କହୁଛି, 5 ଲକ୍ଷ ଟଙ୍କା ନବୁ ନା ଏ ବିଷ ପିଇକିରି ମରିବୁ? ଦିଟା ଅପସନରୁ ତତେ ଗୋଟିଏ ଅପସନ ଚୁଜ କରିବାକୁ ପଡିବ। ସେଇ ସମୟରେ ସ୍ନେହା କହୁଛି, ପ୍ଲିଜ ମା ଠାକୁରାଣୀ, ପ୍ଲିଜ, ମୁଁ ରୁଦ୍ରକୁ ବହୁତ ଭଲ ପାଏ, ମୋ କଥା ଶୁଣିବାକୁ ଚେଷ୍ଟା କର। ମା ଠାକୁରାଣୀ ସ୍ନେହାକୁ କହୁଛି, ଦେଖ, ତୁ ଚୁପ୍ କର, ଆଜି ରୁଦ୍ର ଆଉ ଜ୍ୟୋତିଙ୍କର ଚତୁର୍ଥୀ, ଆଉ ତୁ ମୁଁ ଚାହେଁନି କି ତୁ ତାକୁ କିଛି ବାଧା ଦେ ବୋଲି। ଆଉ ଏପଟେ ପଟେ ଯେହେତୁ ଚତୁର୍ଥୀ ଆଉ ବେଡ ପୁରା ସଜା ହେଇକି ଥୁଆ ହେଇଛି, ଆଉ ଜ୍ୟୋତି ସେଇ ସମୟରେ ମନେ ମନେ କହୁଛି, ଗଲା କୁଆଡେ ସେ ରୁଦ୍ର, ମୋ ଲାଇଫ କୁ ବର୍ବାଦ କରିଦେଲା, ମୁଁ ତାକୁ କେବେ ବି ଛାଡିବିନି, ସେ କୁଆଡେ ଗଲା? ଏମିତି ଯେତେବେଳେ କହିଛି, ହଠାତ୍ କିନି ଦେଖିବ ସେ ବେଡ ଉପରେ ରୁଦ୍ର ତାର ଚୁପଚାପ ଶୋଇଛି। ଆଣ୍ଡ ଆସିକିରି ଯେତେବେଳେ ଜ୍ୟୋତି ଦେଖୁଛି, ଆରେ, ଏମିତି ବେଡ ସବୁ ସଜା ହେଇଛି, ମୋ ଲାଇଫ କୁ ବର୍ବାଦ କରି ଏଠି ଚୁପଚାପ କେମିତି ଶୋଇପଡିଛି? ଜ୍ୟୋତି କଣ କରୁଛି ନା ପାଣି ବାଲ୍ଟି ଆଣିକିରି ରୁଦ୍ର ଉପରେ ଫୋପାଡ଼ି ଦଉଛି। ରୁଦ୍ର ପୁରା ଆଉଳ ବାଉଳ ହେଇ ନେର ଉଠି ପଡୁଛି। ଆଉ ହଠାତ୍ କିନି ରୁଦ୍ର ପୁରା ରାଗି ଯାଇ କହୁଛି, ଦେଖ ଯୋଉ ମାଷ୍ଟରାଣୀ, ତମର ଏସବୁ କଣ କି ନାଟକ, ଏସବୁ ପାଗଳ ନା କଣ? ମୁଁ ଗୋଟେ ମଣିଷ, ତମେ ଏମିତି କେମିତି ପାଣି ପକେଇ ପାରୁଛ? ସେ ସମୟରେ ଜ୍ୟୋତି ତା ସହିତ ଯୁକ୍ତି କରିକିରି କହୁଛି, ତମର ଏତେ ସାହସ କେମିତି ହେଲା ତମେ ମୋ ବେଡରେ ଶୋଇବାକୁ? ସେଇ ସମୟରେ ଜ୍ୟୋତି କହୁଛି, ଜଲ୍ଦି ଜଲ୍ଦି ତମେ ମୋ ରୁମ ରୁ ବାହାରି ଯାଅ, ତମକୁ ଏତେ ବଡ ଏତେ ଜାଗା ପଡିଛି ଶୋଇବା ଲାଗି, ତମେ ସେଠିକି ଯାଅ। ତାପରେ ରୁଦ୍ର କହୁଛି, ଆଜି ଯାହା ବି ସବୁ ହେଇଛି ମୁଁ ତମ ପାଇଁ, ଆଉ ତମେ ଯଦି ଏମିତି କହୁଛ ତାହେଲେ ମୁଁ ଏ ଖଟ ଉପରେ ବସିବି, ଶୋଇବି, ମୋ ଇଚ୍ଛା, ଏ ଜାଗାରୁ ଯିବିନି। ତାପରେ ସେଇ ସମୟରେ କଣ କରୁଛି ନା ଜ୍ୟୋତି କଣ କରୁଛି ନା ରୁଦ୍ରକୁ ଜବରଦସ୍ତି ଟାଣିକି ସେ ଖଟରୁ ପଠେଇ ଦଉଛି କି ତୁ ତ ମୋ ରୁମ ରୁ ଚାଲିଯା। ରୁଦ୍ର ଗୋଡ ଟାଣିକିରି ଘୋଷାରୁଛି, ବଟ ରୁଦ୍ର କଣ କରୁଛି ନା ଗାକିଆ ମକିଆ ଜ୍ୟୋତି ଉପରୁ ଫୋପାଡୁଛି, ବଟ ଜ୍ୟୋତି ରୁଦ୍ର ସେ ଖଟରୁ ଓହ୍ଲଉନି। ତାପରେ ରୁଦ୍ର ସେଠି ଜବରଦସ୍ତି ଶୋଇପଡୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ରୁଦ୍ର ଆଉ ଜ୍ୟୋତି କଣ ଏକାଠି ହେଇଯିବେ ଆଉ ଜୀବନ କଣ ଫେରିବନି? ଆପଣମାନଙ୍କ ରାୟ କମେଣ୍ଟ ଦେବେ। ଦେଖନ୍ତୁ, ଆଉ ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଆଣିବି। ଧନ୍ୟବାଦ।